ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ହାଇଦ୍ରାବାଦରେ ଥିବା ଚୌମହଲ ପ୍ୟାଲେସ୍। ଚୌମହଲ ପ୍ୟାଲେସ୍ ହାଇଦ୍ରାବାଦରେ ଗୋଟେ ବହୁତ ପ୍ରସିଦ୍ଧ ସ୍ଥାନ। ଏଠିକି ଆସିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏହି ପ୍ୟାଲେସଟି ସପ୍ତାହକୁ 6 ଦିନ ଖୋଲା, କିନ୍ତୁ ଶୁକ୍ରବାର ଦିନ ଏହି ପ୍ୟାଲେସ୍ କିମ୍ବା ମହଲ ବନ୍ଦ ରହୁଛି। ଯଦି ଆପଣ ଚୌମହଲ ପ୍ୟାଲେସ୍ ଆସୁଛନ୍ତି, ତାହେଲେ ସକାଳ 10ଟାରୁ ନେଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ସେହି ସମୟରେ ଆସିକି ଆପଣ ବୁଲାବୁଲି କରିପାରିବେ। ଏହା ସହିତ ଆପଣଙ୍କୁ ମହଲ ଭିତରକୁ ଯିବା ପାଇଁ ହେଲେ ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ର ଦର କେତେ ଅଛି, ଆପଣ ଭିଡ଼ିଓ ପଜ୍ କରିକି ଦେଖିପାରିବେ। ପ୍ରଥମରୁ ଏଠି ଟିକେଟ୍ର ସୁବିଧା ନଥିଲା ଏବଂ ବ୍ୟାଗ୍ ଚେକିଂର ସୁବିଧା ନଥିଲା, କିନ୍ତୁ ଏବେ ଏଇ ସବୁ ଜିନିଷ ହେଇଗଲାଣି। ପ୍ରଥମ ଜିନିଷ ଆପଣ ନୋଟିସ୍ କଲେ, ସେଟା ହେଲା ସନ୍ଦୁକ। ଯେତେବେଳେ ଆପଣ ଟିକେ ଆଗକୁ ଯିବେ, ଆପଣଙ୍କୁ କ୍ୟାଣ୍ଟିନ୍ ଦେଖିବାକୁ ମିଳିବ। ଏଠି ବିଭିନ୍ନ ପ୍ରକାର ସ୍ନାକ୍ସ ଏବଂ ଡ୍ରିଙ୍କସ୍ ମିଳୁଛି। ଦ୍ୱିତୀୟରେ ଆପଣ ଦେଖିବେ ନବାବ ମାନଙ୍କର ପୋଷାକ, ଯେଉଁଟା ଆପଣ ପିନ୍ଧିକି ଫଟୋସ୍ ନେଇପାରିବେ। ନେକ୍ସଟରେ ଆମେ ଯିବା ମ୍ୟୁଜିୟମ୍। ଏହି ମ୍ୟୁଜିୟମରେ ବିଭିନ୍ନ ପ୍ରକାର ପର୍ସ, ପରଫ୍ୟୁମ୍, ଜୁଏଲାରିଜ୍ ସବୁ ଜିନିଷ ଅଛି। ଆପଣ ଯଦି କିଣିବାକୁ ଚାହିଁବେ, ତାହେଲେ ଆପଣ ଏଇ ମହଲ ଭିତରୁ କିଣିପାରିବେ। ଏହି ଭିତରେ, ମ୍ୟୁଜିୟମ୍ ଭିତରେ ଫଟୋଜ୍, ଭିଡ଼ିଓଜ୍ ଏବଂ ଖାଇବା ନେବା ମନା ଥିଲା, ଯେଉଁପାଇଁକି ଆମେ କୌଣସି ପ୍ରକାର ଭିଡ଼ିଓଜ୍ ଏବଂ ଫଟୋଜ୍ ନେଇନାହୁଁ। ନେକ୍ସଟ ହେଉଛି ଆମେ ଆସି ପହଞ୍ଚିଲୁ ଏଇ ଗାର୍ଡ଼େନରେ। ଏହି ଗାର୍ଡ଼େନରେ ଆପଣ ବହୁତ ଗୁଡ଼ିଏ ଫଟୋଜ୍ ନେଇପାରିବେ, ଭିଡ଼ିଓଜ୍ କରିପାରିବେ। ଯଦି ଆପଣ ରିଲ୍ସ ଏବଂ ସର୍ଟସ୍ କରିବା ଇଚ୍ଛା କରୁଛନ୍ତି, ତାହେଲେ ସେଟା ମଧ୍ୟ କରିପାରିବେ। ଏହି ଗାର୍ଡ଼େନରେ ଆପଣଙ୍କୁ ତିନିଟାରୁ ଚାରିଟା ତୋପ ଦେଖିବାକୁ ମିଳିବ। ତୋପ ସହିତ ଆପଣ ଫଟୋଜ୍ ଏବଂ ଭିଡ଼ିଓଜ୍ ନେଇପାରିବେ। ତୋପ ସାମ୍ନାରେ ହିଁ ଅଛି ଗୋଟେ ଫାଉଣ୍ଟେନ୍, ଯେଉଁଟା ଏବେ ବନ୍ଦ ଅଛି। ମୁଁ ଯେତେବେଳେ ପ୍ରଥମ ଥର ଆସିଥିଲି, ସେତେବେଳେ ସେଇଟା ଚାଲୁଥିଲା, କିନ୍ତୁ ଏବେ ତ ବନ୍ଦ ଅଛି। ଏ ଯେଉଁ ଫାଉଣ୍ଟେନ୍ଟା ଆପଣ ଦେଖୁଛନ୍ତି, ଏଇଟା ଏବେ ବନ୍ଦ କରାଦିଆଯାଇଛି। ତାପରେ ଆପଣ ଏହି ମହଲକୁ ଆସିବେ। ଏହି ମହଲକୁ ଆସିଲେ ଆପଣ ରାଜାଙ୍କର ଯେଉଁ ଦରବାର ଲାଗେ, ସେଟା ଦେଖିପାରିବେ। ତ ଚାଲନ୍ତୁ ଏଣ୍ଟର କରିବା ଏବଂ ରାଜାଙ୍କର ଦରବାର ଦେଖିବା। ଏଇଠି ନୋଟିସ୍ ମଧ୍ୟ ଲାଗିଛି, ଆପଣ ଆସି ପଢ଼ାପଢ଼ି କରିପାରିବେ। ତ ଦେଖନ୍ତୁ, ଏଠି କେତେ ଲୋକ ରିଲ୍ସ ଏବଂ ଭିଡ଼ିଓଜ୍, ତା ସହିତ ଫଟୋଜ୍ ନେଉଛନ୍ତି। ଆପଣଙ୍କୁ ମୁଁ ଦେଖେଇବି ରାଜାଙ୍କର ଯେଉଁ ମେନ୍ ସ୍ଥାନ ଥିଲା, ଯେଉଁଠି ଆସିକି ରାଜା ବସନ୍ତି ଏବଂ ତାଙ୍କ ଦରବାର ଲଗାନ୍ତି। ଏଇଟା ରହିଲା ସେଇ ଜାଗା। ଏଠି ଆପଣ ଆସିକି ବହୁତ ଗୁଡ଼ିଏ ଫଟୋଜ୍, ଭିଡ଼ିଓଜ୍ ଏବଂ ରିଲ୍ସ ନେଇପାରିବେ। ଏଠି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ସ ନାହିଁ। ଏଇ ଯେଉଁ ଗେଟ୍ଟା ଆପଣ ଦେଖୁଛନ୍ତି, ଏଠୁ ଆପଣ ଆସିବେ। ଏଇ ଗେଟ୍ରେ ଆପଣ ଚୌମହଲ ପ୍ୟାଲେସ୍ର ଛୋଟ ଛୋଟ ଆର୍କିଟେକ୍ଚର ଦେଖିପାରିବେ। ଯେମିତି ଏଇଠି ଆପଣ ତିନିଟା ଦେଖିବାକୁ ପାଇବେ। ଦେଖନ୍ତୁ, ତିନିଟା ରହିଛି ଏବଂ ତା ସହିତ ଏଇ ପାଖରେ ଅଛି ପୁରୁଣା କାଳର ନୋଟ୍ସ ଏବଂ କଏନ୍ସ। ତ ଆପଣ ଆସିଲେ ତାର ଫଟୋଜ୍ ଏବଂ ଭିଡ଼ିଓଜ୍ ନେଇପାରିବେ। ଏହି ମହଲରେ କିଏ ସବୁ ରାଜା ଥିଲେ, କିଏ ଏହି ହାଇଦ୍ରାବାଦକୁ ତିଆରି କରିଛନ୍ତି, କିଏ ସବୁ ନବାବ ଥିଲେ, ତାଙ୍କ ବିଷୟରେ ଏଇଠି ଲେଖାଯାଇଛି। ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟି ପଜ୍ କରିକି ଆରାମସେ ପଢ଼ିପାରିବେ। ଏବେ ଆମେ ଯାଉଛୁ ସେକେଣ୍ଡ ମ୍ୟୁଜିୟମକୁ, ଯେଉଁଠି ରାଜାଙ୍କର ଯେତେ ସବୁ ବିଜୟୀ ହେଇଛନ୍ତି, ଖାଲି ଜଣେ ରାଜା ନୁହଁ, ତାଙ୍କ ପରେ ବି ଯିଏ ଆସିଛନ୍ତି, ତାପରେ ଯିଏ ରୁଲ୍ କରିଛନ୍ତି ହାଇଦ୍ରାବାଦ, ଏଇ ସବୁ ଜିନିଷ ଏଇଠି ଲେଖାଯାଇଛି। ଚୌମହଲ ପ୍ୟାଲେସ୍ କ'ଣ ପାଇଁ ବନାଇଥିଲେ, କିଏ ବନେଇଥିଲେ, ତାର ଡିଟେଲ୍ସ ମଧ୍ୟ ଏଠି ରହିଛି। ଆପଣ ଯଦି ଚାହିଁବେ, ତାହେଲେ ଦେଖିପାରିବେ। ଏଇ ଜାଗାଟା ଦେଖିଲେ, ଏଇଠି କେମିତି ରାଜାଙ୍କ ପାଖକୁ ଲେଟର୍ସ ଆସିଥିଲା, ସେଇ ସବୁ ଜିନିଷ ଡିଟେଲ୍ସରେ ଲେଖା ହେଇକି ରଖାହେଇଛି। ଏହି ଷ୍ଟେପ୍ସରେ ଗଲେ ଆପଣ ଫାର୍ଷ୍ଟ ଫ୍ଲୋରରେ ପହଞ୍ଚିବେ। ଯେମିତି ଆମେ ଆସି ଫାର୍ଷ୍ଟ ଫ୍ଲୋରରେ ପହଞ୍ଚିଲୁ। ଫାର୍ଷ୍ଟ ଫ୍ଲୋରରେ ଫଟୋରେ ବହୁତ ଗୁଡ଼ିଏ ରାଜା, ତାଙ୍କ ପିଲା, ତାଙ୍କ ଫ୍ୟାମିଲିଙ୍କର ଫଟୋଜ ରହିଛି। ଆପଣ ଯଦି ହାଲିଆ ହେଇଯାଉଛନ୍ତି, ତାହେଲେ ଏଇ ସାଇଡ଼୍ରେ ଝରକା ଅଛି, ଯେଉଁଠି ଆପଣ ବସିପାରିବେ। ଏଇଟା ରହିଲା ଆମର ଫୋର୍ଥ ମ୍ୟୁଜିୟମ୍। ଏଠି ଆପଣ କଟଲେରୀ ଆଇଟମ୍ସ ଦେଖିପାରିବେ, ମାନେ ରାଜା ମହାରାଜା ମାନେ କେଉଁ ସବୁ ବର୍ତ୍ତନ ବ୍ୟବହାର କରୁଥିଲେ ତାଙ୍କର ଖାଦ୍ୟପେୟ ପାଇଁ, କିମ୍ବା ତାଙ୍କ ଘରକୁ ଯଦି ଗେଷ୍ଟ କିଏ ଆସୁଥିଲେ, ସିଏ କ'ଣ ସବୁ ବାସନ ବ୍ୟବହାର କରୁଥିଲେ, ସେ ସବୁ ଜିନିଷ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଏହା ସହିତ ଏହିସବୁ ଜିନିଷକୁ ଯେଉଁ କାଚରେ ସଜାଇକି ରଖାଯାଇଛି, ତାକୁ ଆପଣ ଦୟାକରି ଛୁଇଁବେ ନାହିଁ। ଏଇଟା ଗୋଟେ କାର୍ଡ଼ରେ ଲେଖା ହେଇକି ଥୁଆ ମଧ୍ୟ ହେଇଛି। ଏ ସାଇଡ଼ରେ ଆପଣଙ୍କୁ ମୁଁ ଦେଖେଇବି, ସେଇଠି ଆପଣ ଯେଉଁ ରାଜା ଦରବାର ଲଗାଉଥିଲେ, ସେଠୁ ଆପଣ ଫଟୋ ମଧ୍ୟ ନେଇପାରିବେ। ଆପଣ ଯେଉଁ ଷ୍ଟେୟାର କେସ୍ର ପ୍ରଥମ ଫ୍ଲୋରକୁ ଯାଇଥିବେ, ସେଇ ଷ୍ଟେୟାର କେସ୍ରେ ତଳକୁ ଆସିଲେ ଆପଣ ଚତୁର୍ଥ ମ୍ୟୁଜିୟମରେ ପହଞ୍ଚିବେ, ଯେଉଁଠି ଆପଣ ବିଭିନ୍ନ ପ୍ରକାର ଖଣ୍ଡା, ବନ୍ଧୁକ ଏସବୁ ଜିନିଷ ଦେଖିବେ। କେଉଁ ଖଣ୍ଡାକୁ କ'ଣ କୁହାଯାଏ, ତାପରେ ଆଉ କ'ଣ କ'ଣ ସବୁ ରହିଛି, ଆପଣ ଏହାର ଡିଟେଲ୍ସ ଏହି ମ୍ୟୁଜିୟମକୁ, ଏହି ରୁମ୍କୁ ଆସିଲେ ଜାଣିପାରିବେ। ତୋପ କେତେ ସାଇଜ୍ର ଥିଲା ଏବଂ ତୋପର ନାଁ କ'ଣ ଥିଲା, ସେଇ ସବୁର ଡିଟେଲ୍ସ ଆପଣଙ୍କୁ ଏଠି ମିଳିଯିବ। ଏଠି ମଧ୍ୟ ଆପଣ ଭିଡ଼ିଓଜ୍ ଏବଂ ରିଲ୍ସ କରିପାରିବେ। ଆମେ ତ ଆଶ୍ଚର୍ଯ୍ୟ ହେଲୁ, ଏତେ ବଡ଼ ବଡ଼ ଯେଉଁ ଆଲମିରା ଅଛି, ଏଇ ଆଲମିରା ଭିତରେ କ'ଣ ଅଛି? ଯେହେତୁ ଏଇ ଆଲମିରା ଗୁଡ଼ା ବନ୍ଦ ଥିଲା, ତ ଆଲମିରା ସାଇଜ୍ରୁ ତ ମୋତେ ଲାଗୁଛି କି ୟା ଭିତରେ କିଛି ନା କିଛି ଜିନିଷ ନିଶ୍ଚିତ ଥିବ। ଏବେ ଆମେ ଯାଉଛୁ ଆମର ଫିଫ୍ଥ ମ୍ୟୁଜିୟମ୍ ଦେଖିବା ପାଇଁ। ଫିଫ୍ଥ ମ୍ୟୁଜିୟମରେ ମଧ୍ୟ କେଉଁ ରାଜା କାହା ସହିତ ଫାଇଟ୍ କରିଥିଲେ ଏବଂ ତା ସହିତ ଖଣ୍ଡାର ନାଁ କ'ଣ ଥିଲା, ତାର ଡିଟେଲ୍ସ ଆପଣଙ୍କୁ ଏଇଠି ମିଳିବ। ତା ସହିତ ଏଇ ଯେଉଁ କ୍ୟାପ୍ ସେମାନେ ବ୍ୟବହାର କରୁଥିଲେ, ସେ କ୍ୟାପ୍କୁ କ'ଣ କୁହାଯାଏ, କିଏ ବ୍ୟବହାର କରିଥିଲେ, ତାର ଡିଟେଲ୍ସ ମଧ୍ୟ ଆପଣ ଏଇଠି ପାଇଯିବେ। ଛୁରୀ, ଖଣ୍ଡା, ସବୁ ଜିନିଷ କେମିତି ବ୍ୟବହାର ହେଇଥିଲା ଆଗରୁ, ସେ ସବୁ ଜିନିଷ ଏଠି ଅଛି। ତ ଆପଣ ଏଠି ଆସି ବହୁତ ଗୁଡ଼ିଏ ଫଟୋଜ୍ ଏବଂ ଭିଡ଼ିଓଜ୍ ନେଇପାରିବେ। ଫିଫ୍ଥ ମହଲ ଦେଖିକି ଆସିଲା ପରେ ଆପଣ ଆରାଉଣ୍ଡ 1 କିଲୋମିଟର ଚାଲିକି ଆସିବେ, ତାପରେ ଏହି ମହଲରେ ପହଞ୍ଚିବେ। ଏହି ମହଲର ଗୋଟେ ପର୍ଟିକୁଲାର ନାଁ ଅଛି। କ'ଣ ନାଁ ଅଛି ସେଇଟା ତ ମୁଁ ଭୁଲି ଯାଇଛି। ଆପଣ ଆସିଲେ ଏଇଠି ଦେଖିବେ ରାଜା ମହାରାଜାମାନଙ୍କର ଲିଭିଂ ଷ୍ଟାଇଲ୍ କେମିତି ଥିଲା, ବଞ୍ଚିବାର ଶୈଳୀ କେମିତି ଥିଲା, ଏଇଟା ଆପଣ ଦେଖିବେ। ଏବେ ଚାଲନ୍ତୁ ଆମେ ଯିବା ଭିଣ୍ଟେଜ୍ କାର୍ ଦେଖିବା ପାଇଁ। ଭିଣ୍ଟେଜ୍ କାର୍ ମାନେ ହେଉଛି ରାଜା ମହାରାଜାମାନେ କେଉଁ ସବୁ କାର୍ ବ୍ୟବହାର କରୁଥିଲେ ତାଙ୍କ ଡେଲି ଲାଇଫରେ, ତାକୁ ଦେଖିବା। ଏଇଠି ବହୁତ ଗୁଡ଼ିଏ ରୋଲ୍ସ ରଏସ୍ ଅଛି ଏବଂ ଅନ୍ୟ କାର୍ର ବ୍ରାଣ୍ଡସ୍ ମଧ୍ୟ ରହିଛି। ତ ଆପଣ ଆସି ଏଇଠି ଭିଡ଼ିଓଜ୍ ଏବଂ ଫଟୋଜ୍ ନେଇପାରିବେ, ଯେମିତି ଏଇଠି ବହୁତ ଲୋକ ଫଟୋଜ୍ ଏବଂ ଭିଡ଼ିଓଜ୍ ନେଉଥିଲେ। ଏଇଟା ରହିଲା ବିଭିନ୍ନ ପ୍ରକାର ସ୍କୁଟର ଏବଂ କାର୍, ତା ସହିତ ରିକ୍ସା ଯେଉଁଗୁଡ଼ା ବ୍ୟବହାର କରାଯାଉଥିଲା। ଏଇଠି ଗୋଟେ ପାର୍କ ମଧ୍ୟ ଅଛି। ଆପଣ ଯଦି ଚାହିଁବେ ଆସିକି 5-10 ମିନିଟ୍ ବସିବେ ଏବଂ ରେଷ୍ଟ କରିପାରିବେ। ତ ଏବେ ଆମେ କାର୍ସ ଏବଂ ସ୍କୁଟର ଦେଖିଦେଲୁ। ଏ ଯେଉଁ ପାର୍କ ଆପଣ ଦେଖୁଛନ୍ତି, ଏଇ ପାର୍କରେ ଆପଣ ବସିପାରିବେ। ଯେହେତୁ ଆଜି ଟିକେ ବର୍ଷା ହେଉଥିଲା, ତ ସେଥିପାଇଁ କି ଆମେ ଆରାଉଣ୍ଡ 10-15 ମିନିଟ୍ସ ବସିଲୁ। ବର୍ଷା ହେଲା ଏବଂ ଜଲ୍ଦିରୁ ଜଲ୍ଦି ଛାଡ଼ିଗଲା। ତ ଏବେ ଆମର ସମୟ ହେଇଯାଇଛି ଘରକୁ ଯିବାର। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ ଆମ ନେକ୍ସଟ ଟ୍ରାଭେଲ୍ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।